ଆଗକୁ ଏହିପରି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ରଶ୍ମିସ୍ କିଚେନ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଙ୍ଗୁର କୋଳିରେ ଖଟା ତିଆରି କରିବା। ଏଇଟା ହେଲା ମିଠା ଖଟା, ବହୁତ ହି ବଢ଼ିଆ ସ୍ୱାଦିଷ୍ଟ। ତେବେ ଚାଲନ୍ତୁ ତିଆରି କରିବା ପାଇଁ ପ୍ରଥମେ ଆମେ କଡ଼େଇକୁ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ 3ରୁ 4 ଚାମଚ ତେଲ ଦେବା। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଶୁଖିଲା ଲଙ୍କା ଆଡ଼୍ କରିବା। ଏବେ ଆମେ ପଞ୍ଚୁଫୁଟଣ ଆଡ଼୍ କରିବା। ପଞ୍ଚୁଫୁଟଣ ଆମେ ଖଟା ଯେତିକି କରିବା ସେଇ ଅନୁସାରେ ପଞ୍ଚୁଫୁଟଣ ନେବା। ମୁଁ ଗୋଟେ ଛୋଟ ବାଉଲରେ ବାଉଲଟେ ଅଙ୍ଗୁରରେ ଖଟା କରିବି, ସେଥିପାଇଁ ମୁଁ ଅଧ ଚାମଚ ପଞ୍ଚୁଫୁଟଣ ନେଲି। ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଫୁଟଣ ଭଲ ଭାବରେ ଫୁଟି ସାରିଲାଣି। ଏବେ ଆମେ ସେଥିରେ ଭେସୁଙ୍ଗା ପତ୍ର ଆଡ଼୍ କରିବା। ଅଦା ଆଉ କଞ୍ଚା ଲଙ୍କାର ଛେଚା ଆମେ ଆଡ଼୍ କରୁଛେ। 2ଟା କଞ୍ଚା ଲଙ୍କା ଆଉ ଟିକେ ଅଦାକୁ ଛେଚି ଦେଇଥିଲେ, ତାକୁ ଆମେ ଆଡ଼୍ କଲେ। ୟାକୁ ଟିକେ ଭଲ ଭାବରେ ମିଶାଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ସ୍ଲୋରେ ରଖିବା। ଏବେ ଆମେ ଅଂଗୂର କୋଳି ଆଡ଼୍ କରିବା। କିଛିଟା ଅଙ୍ଗୁରକୁ ମୁଁ କାଟି ନେଇଥିଲି, ଯେଉଁଟା ବଡ଼ ସାଇଜ୍ ଅଛି, ଆଉ କିଛିଟା ଗୋଟା ଅଛି। ଟିକେ ସମୟ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ସ୍ଲୋରେ ରଖିବା। ଏବେ ଆମେ ତେନ୍ତୁଳିର ରସ ଆଡ଼୍ କରିବା। ତେନ୍ତୁଳିକୁ ପାଣି ଦେଇକି ଟିକେ ଚକୁଡ଼ି ଦେଇଥିଲି। 2 ଚାମଚରୁ 3 ଚାମଚ ଆମେ ରସ ଆଡ଼୍ କଲେ। ଲଙ୍କାଗୁଣ୍ଡ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଆମେ ଆଡ଼୍ କଲେ। ଲଙ୍କା ଆମେ ଛେଚି ପକାଇଥିଲେ, ସେଇ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ଏଥିରେ ଆମେ ଲୁଣ ଆଡ଼୍ କରିବା, ଅଧ ଚାମଚରୁ କମ୍ ଟିକେ ଲୁଣ ଆମେ ଆଡ଼୍ କରୁଛେ। ଏହାକୁ ଆମେ ଟିକେ ଘୋଡ଼େଇ ଦେବା, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି। ଟିକେ ସମୟ ପରେ ପୁଣି ଥରେ ଓପନ୍ କରିବା। ଗ୍ୟାସ୍ର ଫ୍ଲେମ୍ ଆମର ସ୍ଲୋରେ ଅଛି। ଆମେ ଅଂଗୂର କୋଳିକୁ ବର୍ତ୍ତମାନ ଟିକେ ସିଝେଇବା। 2-3 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଆମର ଅଂଗୂର କୋଳି ସିଝି ଆସିଲାଣି, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଚିନି କିମ୍ବା ଗୁଡ଼ ଆଡ଼୍ କରିବା। ନିଜର ଇଚ୍ଛା ଅନୁସାରେ ଯେତିକି ମିଠା ଖାଇବେ ଆଡ଼୍ କରନ୍ତୁ, କାହିଁକିନା ତେନ୍ତୁଳି ଆମେ ରସ ପକାଇଛେ, ତାହା ଖଟା ଯାଇଥିବ। ତାପରେ ଆମେ ଯେଉଁ କୋଳିଟା ପକାଇଛେ, ଅଂଗୂର କୋଳି, ସେଇଟାର ଖଟା ଆଉ ମିଠା ଉପରେ ଆପଣଙ୍କର ଚିନିଟା ନିର୍ଭର କରୁଛି। ଯଦି ଅଂଗୂର କୋଳି ବେଶୀ ଖଟା ଅଛି, ତାହେଲେ ଟିକେ ଅଧିକା ଚିନି ପକାନ୍ତୁ କିମ୍ବା ଗୁଡ଼ ପକାନ୍ତୁ, ଭଲ ସ୍ୱାଦିଷ୍ଟ ଲାଗିବ। ଏବେ ଆମେ ସେଥିରେ ଆଡ଼୍ କରିବା ପାନମଧୁରୀ ଆଉ ମେଥିର ପାଉଡ଼ର। ପାନମଧୁରୀ ଆଉ ମେଥିକୁ ଆମେ କଡ଼େଇରେ ଭାଜିକି, ଶୁଖିଲା କଡ଼େଇରେ ଭାଜିକି ତାକୁ ଗୁଣ୍ଡ କରି ରଖିଛେ। ଯେତେବେଳେ ଯେକୌଣସି ଖଟା ଆଇଟମ୍ରେ ଆମେ ତାକୁ ପକାଉଛେ, ଆମ୍ବ ଖଟା ହଉ, ଓଉ ଖଟା ହଉ କିମ୍ବା ଆମେ ଟମାଟୋ ଖଟା କରୁଛେ, ଏଥିରେ ଆମେ ଏ ପାଉଡ଼ରଟା ପକାଇଲେ ବହୁତ ଭଲ ବାସ୍ନା ଆସିବ। ଗୋଟେ ଚାମଚ ଆମେ ଆଡ଼୍ କଲେ। ଆଉ ଟିକେ ସମୟ ଘୋଡ଼େଇ ଦେବା। ଆଉ ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି, ତେଣୁ ତାହା ରସ ହେଇଯାଇଛି। ଏଥିରେ ଆମେ କିସମିସ୍ ଆଡ଼୍ କଲେ। କିଛିଟା କିସମିସ୍କୁ ଆମେ ଆଡ଼୍ କରିଛେ। ଯଦି ଆପଣ ଚାହୁଁନାହାନ୍ତି ପକାଇବା ପାଇଁ, ତାହେଲେ ପକାନ୍ତୁନି। ଆପଣ ପରେ ଜାଣି ବି ପାରିବେନି କେଉଁଟା କିସମିସ୍, କେଉଁଟା ଅଙ୍ଗୁର, କାହିଁକିନା ଦୁଇଟା ଯାକ ବହୁତ ହି ବଢ଼ିଆ ଟେଷ୍ଟି ଆସିଯିବ। ଦୁଇଟା ଯାକ ସେମ୍ ହେଇଯିବ, ଆପଣ ଜାଣିପାରିବେନି କିସମିସ୍ କେଉଁଟା ପକାଇଛନ୍ତି। ତେଣୁ ଅଂଗୂର କୋଳିଟା ମଧ୍ୟ କିସମିସ୍ ଭଳିଆ ଟେଷ୍ଟ ଆସିବ ଯେତେବେଳେ ଖଟା ହେଇସାରିବ। ଦେଖନ୍ତୁ, ଏହା ବହୁତ ହି ଲିକ୍ୱିଡ଼ ଅଛି। ଯେତେବେଳେ ଏଇଟା ଥଣ୍ଡା ହେଇଯିବ, ପୁରା ବସିଯିବ। ଗ୍ୟାସ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଏହାକୁ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଆମର ଖଟା ଏକଦମ ରେଡ଼ି ହେଇଯାଇଛି।
ଏହାକୁ ଆମେ ଥଣ୍ଡା ହେଇସାରିଲା ପରେ ଏହାକୁ ଆମେ ଗୋଟେ ଜାଗାରେ କାଢ଼ିକି ଫ୍ରିଜରେ ରଖିକି 5ରୁ 6 ଦିନ ପର୍ଯ୍ୟନ୍ତ ଖାଇପାରିବା। ଆମର ଅଂଗୂର କୋଳି ଖଟା ରେଡ଼ି ହେଇଗଲା। ଏହାକୁ ଆପଣ ମଧ୍ୟ ତିଆରି କରନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତେବେ ରହିଲି, ନମସ୍କାର।